ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ପକୁଡ଼ି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ବନ୍ଧାକୋବି ପକୁଡ଼ି ବନେଇବା ପାଇଁ ଏଇସବୁ ସାମଗ୍ରୀ। ବନ୍ଧାକୋବିକୁ ପତଳା ପତଳା ଏଇ ସାଇଜ୍ କାଟି ନେଇଛି। ଅଦା, ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ବେସନ ଗୋଟେ ବାଉଲ୍, ଛାଣିବା ପାଇଁ ତେଲ। ଗୋଟେ ବାଉଲରେ ବନ୍ଧାକୋବି ସବୁ ରଖିଦେବି। 2 ଚାମଚ ବେସନ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଅଦାକୁ କଦୁକସ କରିକି ନେଇଯାଇଛି, ତାକୁ ଏବେ ମିକ୍ସ କରିଦେବି। ଏବେ ଅଳ୍ପ ଅଳ୍ପ କରି ପାଣି ତାକୁ ଦେଇକି ମିକ୍ସ କରିବି। ଆଉ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବି। ଭଲସେ ମିକ୍ସ କରିଦେବି। ଏଇଭଳି ହେବା ଦରକାର। ତେଲ ଗରମ ହେଇଗଲାଣି। କେୟାରଫୁଲି ତାକୁ ପକାଇଦେବି। ତାକୁ ଏବେ ଓଲଟେଇ ଦେବି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଇଭଳି ପକୁଡ଼ି ହେବା ଦରକାର। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ବନ୍ଧାକୋବି ପକୁଡ଼ିକୁ ଚିଲି ସସ୍ ସହିତ ଖାଆନ୍ତୁ, ତା'ର ମଜା ନିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।